ବନ୍ତ ଥାନା ଅନ୍ତର୍ଗତ ବସନ୍ତିଆ ପଞ୍ଚାୟତର ସିଲନ୍ଦୀ ଗ୍ରାମରେ ହୋଇଯାଇଛି ଭୟାବହ ଅଗ୍ନିକାଣ୍ଡ, ଯାହାଫଳରେ କ୍ଷତି ହୋଇଛି ଲକ୍ଷାଧିକ ଟଙ୍କା ଧନ ସମ୍ପତ୍ତି। ଘଟଣାସ୍ଥଳରେ ପୋଡ଼ି ପାଉଁଶ ହୋଇଯାଇଛି 3 ଗୋଟି ଖଟ, ଗୋଟିଏ ଫ୍ରିଜ୍, ସାଇକେଲ 2 ଗୋଟି, ଫ୍ୟାନ୍ 5ଟି, ଚାଉଳ 4 ବସ୍ତାରୁ ଅଧିକ, ଧାନ ପ୍ରାୟ 12 କୁଇଣ୍ଟାଲ। ତା ସହିତ ପୋଡ଼ି ହୋଇଯାଇଛି ଆଲମିରାରେ ଥିବା କିଛି ସୁନା ଗହଣା ଏବଂ ସମସ୍ତ ଲୁଗାପଟା। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ପହଞ୍ଚି ଟେଲିଫୋନ୍ ଯୋଗେ ବନ୍ତ ତହସିଲଦାର ଏବଂ ବିଡିଓକୁ ଏବଂ ଆର୍ଆଇକୁ ସୂଚନା ଦେଇଥିଲେ। ସେହି ଜାଗାରେ କିଛି ସମୟ ପରେ ପହଞ୍ଚିଥିଲେ ତହସିଲଦାର ଏବଂ ଆର୍ଆଇ। ସହାୟତାର ହାତ ବଢ଼ାଇଥିଲେ କ୍ଷତିଗ୍ରସ୍ତ ପରିବାରକୁ। କ୍ଷତିଗ୍ରସ୍ତ ପରିବାରର ମୁଖ୍ୟ ରାମଚନ୍ଦ୍ର ରାଉତ, ଲକ୍ଷ୍ମଣ ରାଉତ ଏବଂ ଭଜହର ରାଉତ ସେହି ପରିବାରକୁ ସରକାରଙ୍କ ତରଫରୁ କିଛି ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି। ବନ୍ତରୁ ସତ୍ୟଜିତ ନାୟକ ରିପୋର୍ଟ।